ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ। ତ୍ରେତୟା ଯୁଗର କଥା। ଭଗବାନ କାଣ୍ଡ କୋଦଣ୍ଡଧାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ବ୍ରହ୍ମବାଣରେ ଦାନବ ରାବଣ ଧରାଶାୟୀ ହେଇଥାନ୍ତି। ଦାନବ ରାବଣ କହିଲେ, ହେ ପ୍ରଭୁ, ଆଜି ମୁଁ ହାରିଗଲି ଆଉ ଆପଣ ଜିତିଗଲେ, କାହିଁକି ଜାଣିଛନ୍ତି? ଭଗବାନ ରାମ ପଚାରିଲେ, କୁହ କାହିଁକି, ଆର ବିଶେଷତ୍ୱ କ'ଣ? ତମେ କାହିଁକି ହାରିଲ ଆଉ ମୁଁ କାହିଁକି ଜିତିଲି? ତମେ କ'ଣ କିଛି ନୂଆ ଜାଣିଛ? ନା ହଁ ପ୍ରଭୁ। ନା କାହିଁ, କ'ଣ ତାର ମୁଖ୍ୟ ଭିତର କଥାଟା କ'ଣ ଅଛି? ନା ସେ କଥାଟା ହେଉଛି, ମୋର ସାନ ଭାଇ ବିଭୀଷଣ ସେ ଯାଇ ତୁମ ଶ୍ରୀ ଚରଣାର ବିନ୍ଦରେ ଯାଇକି ଶରଣ ପଶିଲା। ତେଣୁ ମୋର ଅନ୍ତତତ୍ତ୍ୱ କଥା ସବୁ ଆପଣଙ୍କୁ ଜଣେଇଲା। ତେଣୁ ଗୋଟିକ ପରେ ଗୋଟିଏ ଆପଣ ବିଜୟ ଲାଭ କରି ଶେଷରେ ମୋତେ ବ୍ରହ୍ମବାଣରେ ମୋତେ ବିଦ୍ଧ କଲେ। ମୁଁ ଆଜି ଧରାଶାୟୀ ହେଲି। ନା ଆଉ ମୁଁ ଜିତିବାର କାରଣ? ନା ତୁମେ ଜିତିବାର କାରଣ ତୁମ ପାଖରେ ତୁମର ଅନୁଜ ଲକ୍ଷ୍ମଣ ଠାକୁର ତୁମ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବିପଦରେ, ପ୍ରତ୍ୟେକ ଆପଦରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ତୁମକୁ ସାଥ ଦେଇ ଆସିଲେ। ସେ ଭାଇ ବୋଲି ଛାଡ଼ି ଦେଇନାହାନ୍ତି। କିନ୍ତୁ ମୁଁ ଗୋଟେ ଗୋଇଠାରେ କିମ୍ବା ଦୁଇଟା ମୁଷ୍ଟି ପ୍ରହାରରେ ମୋ ଅନୁଜ ବିଭୀଷଣ ଯାଇ ତୁମ ପାଖରେ ଶରଣ ପଶିଲା। ମୋର ଭିତର ତତ୍ତ୍ୱ ଗୁଡ଼ାକ କହିଗଲା, ଯେଉଁଥିପାଇଁକି ତୁମେ ଜିତିଲ ଆଉ ମୁଁ ହାରିଲି। ତୁମ ପାଖରେ ତୁମ ଭାଇ ରହିବା ଯୋଗୁଁ ତୁମେ ଜିତିଲ, ଆଉ ମୋ ପାଖରୁ ମୋ ଭାଇ ଚାଲିଯିବା ଯୋଗୁଁ ମୁଁ ଆଜି ହାରିଲି। ଏ କଥାଟା ତ ହେଉଛି ରାବଣ ଆଉ ଭଗବାନ ରାମଙ୍କ ଭିତର କଥା। ତାହା ରାମାୟଣର, ତାହା ତ୍ରେତୟା ଯୁଗରେ ଘଟିଥିଲା। କିନ୍ତୁ ମୁଁ ମୁଖ୍ୟ କଥା କହିବାକୁ ଚାହୁଁଛି ଯେ ଆମ ଭାରତରେ ଏମିତି କିଛି ଲୋକ ରହିଛନ୍ତି, ଯେଉଁମାନେ କି ଆମ ଭାରତର ଖାଉଛନ୍ତି, ଭାରତର ପିନ୍ଧୁଛନ୍ତି, ଭାରତରେ ରହୁଛନ୍ତି, ଭାରତର ପ୍ରତ୍ୟେକ ମାନେ ପାଣି, ପବନ, ଖାଦ୍ୟଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଭାରତର ସବୁ ବ୍ୟବହାର କରୁଛନ୍ତି। କିନ୍ତୁ ସେମାନେ ଅନ୍ୟ ଦେଶର ଗୁଣ ଗାଉଛନ୍ତି। ଏମିତିରେ ବି ଆମର କିଛି ହିନ୍ଦୁ ଭାଇମାନେ ଯେ କଟୁଆ ମୁସଲମାନଙ୍କ ସହିତ ମିଶି ସେମାନେ ବି କିଛି ଷଡ଼ଯନ୍ତ୍ର ବି କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଆମେ ଆଜି ଭୋଗୁଛେ। ସେ କଟୁଆ ମୁସଲମାନମାନେ ଯେଉଁମାନେ ବାଂଲାଦେଶ, ପାକିସ୍ତାନ ଏଇମାନଙ୍କ ଏଇ ଦେଶମାନଙ୍କରୁ ଆସି ଆମମାନଙ୍କ ଉପରେ ଆଜି ରାଜ କରି ଚାଲିଛନ୍ତି। ଆର ମୁଖ୍ୟ କାରଣ ଯେ ଆମ ଗୃହଭେଦୀ ବିଭୀଷଣ, ଯେଉଁମାନେ ଆମର ଭାଇ, ସେମାନେ ତାଙ୍କ ସହିତ ହାତ ମିଳେଇଛନ୍ତି, ଆମର ଭିତର ତତ୍ତ୍ୱ କଥା କହୁଛନ୍ତି। ଏଇ ଯେମିତି ଦେଖନ୍ତୁ, ଆମର କମାଣ୍ଡର ହୋଇ ସେମାନେ ଲଭ୍ ଜିହାଦରେ ଫସି ସେମାନଙ୍କୁ ଆମର ଗୁପ୍ତ ତଥ୍ୟ ଦେଉଥିଲେ। ଏଇ ଯେମିତି ଆମର ବିଭିନ୍ନ ପ୍ରକାର ପଦପଦବୀରେ ଥାଇ, ବିଭିନ୍ନ ପ୍ରକାର ପଦପଦବୀରେ ଥାଇ ଅଫିସରମାନେ ସେମାନେ ଲଭ୍ର ଶିକାର ହୋଇ ସେମାନେ ବିଭିନ୍ନ ପ୍ରକାର ଦେଶକୁ ଆମର ଗୋପନୀୟ ତଥ୍ୟ ସବୁ ପ୍ରଦାନ କରୁଛନ୍ତି। ଏ କ'ଣ ଅପରାଧ ନୁହଁ? ଏ କ'ଣ ଗୃହଭେଦୀ ବିଭୀଷଣର ଆଖ୍ୟା ସେମାନେ ପାଇବେନି? ନିଶ୍ଚିତ ପାଇବେ। ଦେଖନ୍ତୁ, ଯେଉଁ ଭାଇମାନେ ଆମ ଭାରତର, ସେମାନେ ଅନ୍ୟ ଦେଶର ନାଗରିକମାନଙ୍କୁ ଜମା ହେଲେ ସହଯୋଗ କରନ୍ତୁ ନାହିଁ। ଆଉ ସହଯୋଗ କଲେ ନିଶ୍ଚୟ ଦିନେ ନା ଦିନେ ଆମେ ସବୁ ରାବଣ ଭଳି ଆମେ ବି ଧରାଶାୟୀ ହେବା। ତେଣୁ ମୋର ଅନୁରୋଧ, ହେ ମୋର ଭାରତୀୟ ସମସ୍ତ ହିନ୍ଦୁ ଭାଇମାନେ, ଆଜି ଜାଗି ଉଠ, ଆଜି ସମସ୍ତେ ଏକତ୍ରିତ ହୁଅ, ଏକାଠି ହୁଅ। ବାଂଲାଦେଶୀ, ପାକିସ୍ତାନୀ ଏମାନଙ୍କ କଟୁଆ ପଠାଣମାନଙ୍କୁ ତମେ ଦୃଢ଼ ଜବାବ ଦିଅ। ସେମାନଙ୍କ କଥାରେ ପଡ଼ ନାହିଁ କି ଆମର ଗୋପନୀୟ ତଥ୍ୟ ଦିଅ ନାହିଁ। ଆଉ ଯଦି ଏ କଥାକୁ ଅନ୍ୟଥା ହୁଏ, ତାହେଲେ ନିଶ୍ଚିତ ଆମେ ବି ଦିନେ ଧରାଶାୟୀ ହେବା। ନିଶ୍ଚିତ ଆମ ଝିଅ ବୋହୂମାନେ ଶିକାର ହେବେ ସେମାନଙ୍କର। ତେଣୁ ମୋର ଅନୁରୋଧ, ଆପଣମାନେ ଯେତେ ସବୁ ମୋର ହିନ୍ଦୁ ଭାଇମାନେ ଅଛ, ସମସ୍ତେ ଏକତ୍ରିତ ହୁଅ।
ଏକାଠି ହୁଅ ଏବଂ ଆମ ହିନ୍ଦୁ ସନାତନ ଧର୍ମକୁ ଆଜି ବିଶ୍ୱରେ ଏକ ନମ୍ବର କରି ରଖ। ଆମେ ଏକତ୍ରିତ ହେଲେ ଆମ ଧର୍ମ ଏକତ୍ରିତ, ଆମ ଏକାଠି ହେବ, ଆମ ଧର୍ମ ବଡ଼ ହେବ, ବିଶ୍ୱରେ ଏକ ନମ୍ବର ହେବ। ଦେଖନ୍ତୁ, ପାଶ୍ଚାତ୍ୟ ଦେଶମାନେ ଆମର ହିନ୍ଦୁ ଧର୍ମ, ଆମ ସନାତନ ଧର୍ମକୁ ସେମାନେ ଆପଣେଇ ନେଉଛନ୍ତି। କିନ୍ତୁ ଆମେ କ'ଣ କରୁଛେ ନା, ଆମେ ବାହ୍ୟ ଦେଶର ବିଭିନ୍ନ ପ୍ରକାର ଧର୍ମକୁ ଆପଣେଇ ଆଜି ଆମେ କିଏ ଖ୍ରୀଷ୍ଟିଆନ ହେଇଗଲାଣି, କିଏ ମୁସଲମାନ ହେଇଗଲାଣି, କିଏ ବିଭିନ୍ନ ପ୍ରକାର ଧର୍ମ ପରିବର୍ତ୍ତନ କରି ସେ ଧର୍ମୀ ହେଇଗଲାଣି। ଅନ୍ୟ କୌଣସି ଧର୍ମର ଅନ୍ୟ କୌଣସି ଧର୍ମକୁ ଯାଆନ୍ତିନି, କେବଳ ହିନ୍ଦୁ ଭାଇମାନେ ଧନ ଲୋଭ, ବିଭିନ୍ନ ପଦ ଲୋଭ, ବିଭିନ୍ନ ପ୍ରକାର ଲୋଭରେ ସେମାନେ ବିଭିନ୍ନ ପ୍ରକାର ଧର୍ମକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଆଜି ମୁଁ ଏତିକି କହିବି, ହେ ମୋର ହିନ୍ଦୁ ଭାଇମାନେ, ସଜାଗ ହେଇଯାଅ, ତା ନହେଲେ ପରିଣାମ ଭାରି ଭୟଙ୍କର ହେବ। ଏତିକି କହୁଛି। ଯଦି ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହିନ୍ଦୁ ହୋଇଥିଲେ ନିଶ୍ଚିତ ସେୟାର କରିବ, ଆଉ ଯଦି କଟୁଆ ହେଇଥିବ ତାହେଲେ ସେୟାର କରିବନି, ମୁଁ ଜାଣିଛି। ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ।